ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣ ଦେଖିଲେ ଯେମିତି ମୁଁ ଆସିଗଲିଣି ମୋ ଅପାଙ୍କ ଘରୁ, ମାନେ ମୁଁ ଯାଇଥିଲି ନଣନ୍ଦଙ୍କ ଘରକୁ। ତ ମା ବି ଆସୁଥିବେ ଆଜି। ଆଜି ଆସିବେ ବହୁତ ଦିନ ପରେ, ମାନେ ଆଫ୍ଟର ଲଙ୍ଗ ଟାଇମ୍। ବ୍ରହ୍ମପୁରରେ ହିଁ ଘର, କିନ୍ତୁ ସେ ଆସିବେ। ଏଇ ପାଳି ଆସିନଥାନ୍ତେ। ଏବେ ତ ମାର୍ଗଶିର ମାସ ଆରମ୍ଭ ହେଇଗଲାଣି, ଦେଖୁଛନ୍ତି ମାର୍ଗଶିର ଗୁରୁବାର। ତ କାଲିକି ମାର୍ଗଶିର ଗୁରୁବାର। ତ ଆଜି ଥିଲା ମୋ ଭାଣିଜୀଙ୍କ ଝିଅଙ୍କ ବର୍ଥଡ଼େ, ସେଥିଲାଗି ମୁଁ ଯାଇଥିଲି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିନେବେ। 6ଟା ବେଳେ ଆସିଗଲୁ। ଦୁଷ୍ଟୁକୁ ତାପରେ ଟ୍ୟୁସନ୍ ଛାଡ଼ିଦେଲି। ତାପରେ ଆକୁ ଆସିକି ଏପଟ ସେପଟ ଟିକେ ହେଲା। ତାପରେ କ୍ଷୀର ଆଣିକି ଘରେ ପିଆଇଲି। ପାଟି କରିବାରୁ ଆସିଲା, କ୍ଷୀର ପିଇଲା। ତାର ଦ୍ୱିତୀୟର ଦାଣ୍ଡକୁ ଧରି ଯିବାକୁ କହିଲା। ଦ୍ୱିତୀୟ ଦାଣ୍ଡକୁ ଗଲି କାରରେ, ମାନେ ବୁଲିଲା ବୁଲିଲା, କାର ଗୁଡ଼ା ଆସୁଛି ଏଡ଼ି ଏଡ଼ିଟା ନା, ଇଏ ଦେଖାଯିବନି, କାରଟା ମଡ଼େଇଦେବ। ମୁଁ ଡରିକିନା, ପୁରା ଗହଳି ଦେଖୁଛନ୍ତି। ଆମର ଅଙ୍କଲ ଯିବାର ବି ପାଖାପାଖି ଆଜିକି ପାଖାପାଖି 9 ଦିନ ହେଇଗଲା। ତ ପୁରା ଆସିଲା ବେଳକୁ ତାଙ୍କର ସେଇଠି ପୁରା ଗହଳି। ତ ସିଏ ଲାଇଟ୍ ଆଲୁଅ ଅଛି ଆଉ ଗହଳି ଚହଳ ଦେଖିକି ଆଉ ଦାଣ୍ଡରୁ ଆସିବେନି କହୁଛି। ମୁଁ ଝିକି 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 ତଥାପି ଘରକୁ ନେଇକି ଆସିଲି। ଘରକୁ ନେଇକି ଆସିକି ସୋନାଲି ଫୋନ୍ କରିଥିଲା କହିକି ମୁଁ ଦିନଟି ସାରା କଥା ହେଇନି କହିକି ମୁଁ କ'ଣ କଲି, ସୋନାଲି ସହିତ କଥା ହେଲି। କଥା ହେଲା ଭିତରେ ସେ ପିଲା କ'ଣ କରିଛି ନା, ଏବେ ଗୋଟେ ଅଧଘଣ୍ଟା ତଳର କଥା। ତ ସେ କ'ଣ କରିଛି, ସାୟୁ ଲିପଷ୍ଟିକ୍ର ଯେଉଁ ଇଏ ଏଡ଼ଜଟା ଆସେନି, ଆମେ ଯେଉଁ ଲଗାନ୍ତି ଲିପଷ୍ଟିକ୍, ସେଇଟାକୁ ସେ କ'ଣ କରିଛି, କେଉଁଠୁ ତାକୁ ମିଳିଲା କେଜାଣି। ମୁଁ ତ ଘର ଝାଡ଼ୁ କରିକି ପୋଛିକି ଯାଇଥିଲି। ତାପରେ ଛୁଟି ମୋର, ମାନେ ଆପଣ ଜାଣିପାରୁଥିବେ ଆମର ଲେଡ଼ିଜ୍ ପ୍ରୋବ୍ଲେମ୍, ତ ପୂଜାପୂଜି ତ ହେବନି। ସେଥିଲାଗି ମା ଏପାଳି ଆସୁଛନ୍ତି, ନଚେତ୍ କହୁଥିଲେ କି ତା ପର ପାଳି ଆସିଥାନ୍ତେ କି କ'ଣ। ତ ସେଥିଲାଗି ସେ ଆସିବେ ଆଜି। ସେଇଠି ବି ଥିଲେ ମା, ଦେଖିଲେ ଯେମିତି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ କ'ଣ ହେଲା, ସେ ଆସିକି ତାକୁ କେଉଁଠୁ ମିଳିଲା କେଜାଣି, କ୍ଷୀର ଫିର ପିଇଲା ବସିକି ଖେଳି ଖେଳିକି। ମୁଁ ସୋନାଲି ସହିତ କଥା ହଉ, ସେଟା ସେ ଯେଉଁ ତା ନିବ୍ଟା ନୁହଁ କି ଲିପଷ୍ଟିକ୍ର, ତାକୁ କେଉଁଠୁ ମିଳିଲା କେଜାଣି, ସେ ଆଣିକି ନାକରେ ଭରି ଦେଇଛି। ଏଇ ନାକ ଏ ସାଇଡ଼୍ର, ନାକର ଏଇ ସାଇଡ଼୍ରେ ମାରିଦେଇଛି, ରାଇଟ୍ ସାଇଡ଼୍ର। ଆସିକି ମୋତେ ଏମିତି ଦେଖାଉଛି। ମୁଁ କହିଲି କ'ଣ ଦେଖାଉଛି ସେ? ଦେଖିଲା ବେଳକୁ ଗୋଟେ ରେଡ଼୍ ରେଡ଼୍ ଦେଖାଉଛି। ମୁଁ କହିଲି କ'ଣ ମାରିଛି? ମୋତେ ଫାଷ୍ଟ ଲାଗିଲା କାଳେ ଯେଉଁ ରେଡ଼୍ ଆମର ମାଚିସ୍ ନୁହଁ। ମୁଁ କହିଲି ମାଚିସ୍ ତ ଏ କଲର୍ର ନାହିଁ। ତାପରେ ମୁଁ କହିଲି ଏ କେଉଁଠୁ ଆଣିଲା ଆଉ କେଉଁଠୁ ମାରିଲା କହିକି ମୁଁ ପୁରା ଟେନସନ୍। ତାପରେ କ'ଣଟା ମାରିଛି କହିକି ଯେଉଁ କାନ୍ଦ ମୋର ତାର, ମୁଁ ଆଉ ପେସେନ୍ସ ନାହିଁ, ଆଉ ବାହାରିବ କେମିତି, ଯଦି ଚଢ଼ିଗଲା ଏମିତି କହିକି ମୋତେ ଟେନସନ୍। ଏଇଠି ଯଦି ଆସି ରହିଗଲା, ସେଇଟା ପାଇଁ କହିଲି ବାହାର କରୁନି। ମୁଁ କହିଲି ଏମିତି ଏମିତି ତାର ଧରି କହିଲି ଏମିତି କରେ, କରିପାରୁନି ସେ, ଆଉ ଟିକେ ଭିତରକୁ ନେଇଯାଉଛି, ଆଉ ଏତିକି ପଳେଇଲା। ମୁଁ କାନ୍ଦି କାନ୍ଦି କ'ଣ କରିବି? ସୋନାଲି ସେତେବେଳକୁ କଲ୍ରେ ଅଛି, ସେ ପୁରା ଟେନସନ୍। ମୁଁ ଫୋନ୍ଟା କାଟିଲି ସାଙ୍ଗେ ସାଙ୍ଗେ। କେଉଁଠି ନେବି କେଉଁଠି ନେବି, ତାକୁ ନେଇକି ଗଲି ଡାଇରେକ୍ଟ ଆମର ଜ୍ୟୋତିର ଘରେ ଧରିକି ଗଲି। ଜ୍ୟୋତି ନଥିଲେ, ତାଙ୍କେ ତାଙ୍କ ଭଉଣୀ ଆସିଛନ୍ତି ଯେ ଆନ୍ଧ୍ରାରୁ, ତାଙ୍କେ ବୁଲିବାକୁ ପଳେଇଛନ୍ତି। ନେଇକି ତାଙ୍କ ଶାଶୁଙ୍କ ପାଖକୁ ନେଲି। ତାଙ୍କ ଶାଶୁ କ'ଣ କଲେ, ମୋତେ କହିଲେ ହାତ ଦୁଇଟା ଧରି, ତାଙ୍କେ ବସିଥିଲେ ଟିଭି ଦେଖୁଥିଲେ। ମୁଁ ସାଙ୍ଗେ ସାଙ୍ଗେ ଯେମିତି ଗଲି, ତା ହାତ ଗୁଡ଼ା ଧୋଇଲେ। ତାପରେ ଆକୁ କ'ଣ କଲି, ହାତ ଗୁଡ଼ା ଧରିଲି ପୁରା ଟାଇଟ୍ରେ। ମୁଁ ଆଉ ଦେଖୁନଥାଏ, କାନ୍ଦ କାନ୍ଦ ଯେଉଁ କହିବାକୁ ନୁହଁ। ତାପରେ ତାଙ୍କେ ଯେ କେମିତି କେମିତି ଆହିସ୍ତା ଆହିସ୍ତା କରିକି ବାହାର କଲେ ସେଇଟାକୁ। ସେ ଏଡ଼ିକିଟା ବାହାରିକି ଇଏ କଲେ, କହିଲେ ଇଏ ପିଲା ଯାହା ଅବସ୍ଥା କଲେ କି, ମାନେ ପିଲାମାନେ ବଡ଼ ହେବାଟା ବଡ଼ କଷ୍ଟ। ମାନେ ଯେ କହୁନାହାନ୍ତି, ପଇସା ଥିଲେ ମଣିଷ ସବୁ କିଛି କରିଦେବ, ମନ୍ଦିର ଗୋଟେ ତୋଳି ହେଇଯିବ, କିନ୍ତୁ ପିଲାଙ୍କୁ ବଡ଼ କରିବାଟା ମହା କଷ୍ଟ ପୁରା। ମାନେ ସେ ହୃଦୟଟା ନୁହଁ କି ଏଇଠିକି ପଳେଇ ଆସିଥିଲା, ଯେମିତି ହାର୍ଟ ଆଟାକ୍ ପଳେଇ ଆସିବ ଏମିତି ଟାଇପ୍ର ଲାଗୁଥିଲା। ସେଇଥର ବି ଏମିତି ବି ବର୍ଷ ତଳେ ଦେଖିଥିଲେ, ଦୁଷ୍ଟୁ ବି ସେମିତି କରିଥିଲା ଯେ କେନ୍ଟା ଢୁକି ଦେଇଥିଲା ଯେ ତାର ଏଇଠି ଲାଗିଯାଇଥିଲା, ରକ୍ତ ବାନ୍ତି କରିଥିଲା। ଇଏ ଯେ ଏମିତି ହିଁ କରିଥିଲା, ଏଇଠି ମାରି ଦେଇଥିଲା ଗୋଟେ ଥର, ପଲିଥିନ୍ ଖାଇ ଦେଇଥିଲା। କେତେ ଜଗିକି ବସିବ ମଣିଷ? ଏ କ'ଣ ବାଡ଼ୁ ଖୋଜିକି ପିଲାମାନେ ଖାଇବେ ଯଦି କହିଲେ। ତ ଏମିତି ସବୁ ରହିଲା କଥା, ସେସବୁ ସେୟାର କରିଦେଲି। ଆଉ କ'ଣ, ଆସିଲା ପରେ ଅଭିଙ୍କ ରିଆକ୍ସନ୍ ଆଉ କ'ଣ, ମୁଁ ରିଆକ୍ସନ୍ କ'ଣ, ମୁଁ କ'ଣ ଜାଣିକି କରିଛି ନା ମୋର କ'ଣ ଏଥିରେ ଭୁଲ ଅଛି? ଯେତିକି ମୁଁ ଧ୍ୟାନ ରଖିବା କଥା ରଖୁଛି, ବାକି ପିଲାମାନେ ଏତେ ଅବସ୍ଥା କଲେ ମୁଁ କ'ଣ କରିବି? ତ ଆପଣମାନଙ୍କ ସହିତ ଗୋଟେ ଆମ ୟୁଜଫୁଲ୍ ପ୍ରଡ଼କ୍ଟ ଚାଲନ୍ତୁ ସେୟାର କରୁଛି, ଦେଖିନେବା ଚାଲନ୍ତୁ। ହାଏ ସାଙ୍ଗମାନେ, ତ କାଲି ଆପଣମାନେ ଯେମିତି ଦେଖିଲେ, ମୁଁ କାଲି କରିଥିଲି ଭିଡ଼ିଓଟା ଟିକେ। ମା ବି ଆସିଯାଇଥିଲେ ରାତିରେ, ଆଉ ମୁଁ ଭିଡ଼ିଓ କରିବା ପାଇଁ ହେଲାନି। ମାନେ ମୁଁ ଅଭିଙ୍କୁ କହିଲି ସେ ନାକରେ ମାରିଥିବାର ଇନସିଡେଣ୍ଟ, ମାନେ ମୋ ହାର୍ଟଟା କୁହନ୍ତିନି, ପୁରା ଏମିତି ଏଇଠି ଆସିଯାଇଥିଲା। ମାନେ ହାର୍ଟଟା ପିଲାଟା ଆନ୍ଦେ ଏମିତି ଏତେ ଶୀଘ୍ର ଘଟଉଛନ୍ତି କିଛି କିଛି ଘଟଣା, କହି ହେଉନି।
ଆପଣମାନଙ୍କ ସହିତ ମୁଁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ଟି ସେୟାର କରିଛି ପ୍ରିଭିୟସ୍ ଭିଡ଼ିଓରେ କି ଆଉ ପର ଭିଡ଼ିଓରେ ଆପଣମାନେ ଦେଖିନେବେ ନିହାତି ଭାବରେ। ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟା, ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଆପଣ ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ କହିଦେବି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋ ଗର୍ଲସ ରିଲେଟେଡ଼, ଆମର ଓମେନ୍ସ ରିଲେଟେଡ଼ ଭିଡ଼ିଓ। ବାକି ଆପଣମାନଙ୍କୁ ଯିଏ ବି ଆପଣଙ୍କର ଭଉଣୀ ଦେଖୁଛନ୍ତି କିମ୍ବା ଯିଏ ବି ପୁଅ ବା ଝିଅ ଦେଖୁଛନ୍ତି, ତ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ଭିଡ଼ିଓଟା ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ମୁଁ ଆଜି ଆମର ଗର୍ଲସ ରିଲେଟେଡ଼ ମୁଁ ଭିଡ଼ିଓ ନେଇକି ଆସିଛି।
ତ ମୁଁ ଆଜିର ଭିଡ଼ିଓର ଟପିକ୍ ନେଇକି ଆସିଛି ଆମର ଗର୍ଲସ ମାନଙ୍କର ବିକିନି ହେୟାର ରିମୁଭାଲ୍ ପାଇଁ। ତ ଦେଖନ୍ତୁ, ମାର୍କେଟରେ ବହୁତ ସାରା କ୍ରିମ୍ ଥାଏ, ଯେଉଁଟାକି ବିଲକୁଲ ବି ସେଫ୍ ନୁହଁ, କାହିଁକିନା ସେଗୁଡ଼ା ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ବନାଯାଇନଥାଏ। ତାପରେ ରହିଲା ଆଉ ଗୋଟେ କଥା, ଯେମିତିକି ଦେଖନ୍ତୁ, ଆମର ବହୁତ ସାରା ପ୍ରୋସେସ୍ ମଧ୍ୟ ଅଛି, ଯେମିତିକି ପାର୍ଲର ଯାଇକରି ୱାକ୍ସିଂ ମଧ୍ୟ କରିହେବ। ବହୁତ ପେନଫୁଲ୍ ପ୍ରୋସେସ୍, କାହିଁକିନା ଆମର ସେଇଟା ହେଉଛି ସେନ୍ସିଟିଭ୍ ଏରିଆ। ବହୁତ ଟଙ୍କା ବି ଖର୍ଚ୍ଚ ହେବ, ପୁଣି ପେନଫୁଲ୍ ପ୍ରୋସେସ୍ ମଧ୍ୟ। ସେଗୁଡ଼ା କରିବା ବି ସେଫ୍ ନୁହଁ ବିଲକୁଲ ବି। ପୁଣି ଆଉ ଗୋଟେ ବି ଅଛି ରେଜର୍। ରେଜର୍ ବି କରିବା ବିଲକୁଲ ବି ସେଫ୍ ନୁହଁ, କଟ୍ ଲାଗିବାର ଚାନ୍ସେସ୍ ଅଛି। ଆଉ ମାର୍କେଟରେ ବହୁତ ସାରା କ୍ରିମ୍ ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟାକି ବହୁତ ଜଣ କ'ଣ କରନ୍ତି, ବଡ଼ି କ୍ରିମ୍, ଯେଉଁ ହେୟାର ରିମୁଭାଲ୍ କ୍ରିମ୍ ଯାହା ମିଳେ ବଡ଼ିର ହେୟାର ରିମୁଭ୍ କରିବା ପାଇଁ, ସେଗୁଡ଼ାକ କ'ଣ କରନ୍ତି, ଆମର ପ୍ରାଇଭେଟ୍ ପାର୍ଟରେ ବିକିନି ହେୟାର ରିମୁଭ୍ କରିବା ପାଇଁ ମଧ୍ୟ ୟୁଜ୍ କରନ୍ତି। ସେଗୁଡ଼ା ତ ବିଲକୁଲ ବି ସେଫ୍ ନୁହଁ, କାହିଁକିନା ବର୍ଣ୍ଣିଂ ହେବାର ଚାନ୍ସେସ୍ ରହିଛି, ରେସେସ୍ ହେବାର ଚାନ୍ସେସ୍ ରହିଛି। ସେଗୁଡ଼ା ବିଲକୁଲ ବି ସେଫ୍ ପ୍ରୋସେସ୍ ନୁହଁ। ଆଉ ପାର୍ଲର ଯାଇକି ତ ୱାକ୍ସିଂ କରିବା ବି ବିଲକୁଲ ବି ସେଫ୍ ପ୍ରୋସେସ୍ ନୁହଁ। ତାହେଲେ କ'ଣ କରିବା? ଏସବୁ ରେଜର୍ କରିବାନି, ୱାକ୍ସିଂ କରିବାନି, ଦେନ୍ କରିବା କ'ଣ ଆମେ? ତ ଆପଣମାନଙ୍କ ପାଇଁ ମୁଁ ସେଥିଲାଗି ବହୁତ ଇଜି ପ୍ରୋସେସ୍, ପୁଣି ପୁରା ମାନେ ସେଫ୍ ପ୍ରୋସେସ୍ ନେଇକି ଆସିଛି। ପ୍ରଡ଼କ୍ଟ କି ମୁଁ ପ୍ରାୟ 2.5 ବର୍ଷ ହେଲା ବ୍ୟବହାର କରୁଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଏଭରଟିନ୍ ଆମର ଲଞ୍ଚ କରିଛନ୍ତି ଏଭରଟିନ୍ କ୍ରିମ୍ ହେୟାର ରିମୁଭର ବିକିନି ଲାଇନ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଦୁଇଟା ପ୍ରଡ଼କ୍ଟ ସେୟାର କରୁଛି। ଗୋଟେ ହେଉଛି ଆମର ରେଡ଼ିଏନ୍ସ, ଆଉ ଗୋଟେ ହେଉଛି ଆମର ନ୍ୟାଚୁରାଲ୍। ଆଉ ରେଡ଼ିଏନ୍ସରେ ଅଛି ଆମର ଚାରକୋଲ୍, କୋଜିକ୍ ଏସିଡ଼୍ ଆଉ ଭିଟାମିନ୍ ସି, ଯେଉଁଟାକି ଚାରକୋଲ୍ ଥିବା ଲାଗି ପୁରା ଆମ ସ୍କିନ୍ଟା ବ୍ରାଇଟ୍ କରେ, ଆଉ ଭିଟାମିନ୍ ସି ଲାଗି ମଧ୍ୟ ସ୍କିନ୍ ଆଉ ଲାଇଟ୍ କରିବାରେ ହେଲ୍ପ କରେ। ନା ଏଥିରେ ହାର୍ଶ ସ୍ମେଲ୍ ଅଛି, ନା ଆମର ସ୍କିନ୍ ବର୍ଣ୍ଣିଂ ହେବାର ଚାନ୍ସେସ୍ ଅଛି, ନା ହାର୍ଶ ସ୍ମେଲ୍ ଅଛି, ନା ସ୍କିନ୍ ଡାର୍କନିଂ ହେବାର ଚାନ୍ସେସ୍ ଅଛି। ଏଥିରେ ଅନୱାଣ୍ଟେଡ଼ ଯେଉଁ ହେୟାର ଆସେ, ତାକୁ ମଧ୍ୟ ସେ ସ୍ଲୋ ଡାଉନ୍ କରିଦିଏ ଆମର ରେଡ଼ିଆନ୍ସ କ୍ରିମ୍ ଯଦି ବ୍ୟବହାର କରୁଛନ୍ତି। ଆଉ ଗୋଟେ ମୁଁ ମଧ୍ୟ ଦୁଇଟା ନେଇକି ଆସିଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ଆମର ନ୍ୟାଚୁରାଲ୍ ଚାମୋମାଇଲ୍ ଏକ୍ସଟ୍ରା ଥିବା ଲାଗି ଏଥିରେ ନା ଆମର ହାର୍ଶ ସ୍ମେଲ୍ ଅଛି, ଆଉ ହେୟାର ଗ୍ରୋ ଯେଉଁ ହେଇଯାଏ ତାକୁ ପୁରା ସ୍ଲୋ ଡାଉନ୍ କରିଦିଏ ଇଏ ମଧ୍ୟ। ନା ଏଥିରେ ରେଜରର ଯେଉଁ ବମ୍ପସ୍ ଆସେ, ସେଗୁଡ଼ା ମଧ୍ୟ ହେବାର ଚାନ୍ସେସ୍ ନାହିଁ। ତାପରେ କଟ୍ସ ଆଉ ଦେନ୍ ବର୍ନ ହେବାର ମଧ୍ୟ ଚାନ୍ସେସ୍ ନାହିଁ। ସ୍କିନ୍ ଡାର୍କନିଂ କରିବାକୁ ମଧ୍ୟ ସେ ମାନେ ଦିଏ ନାହିଁ। ତ ଏବେ କିନ୍ତୁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ପ୍ରଡ଼କ୍ଟଟା ୟୁଜ୍ କରିକି, ଲାଇକ୍ ଆମର ବିକିନି ହେୟାର ରିମୁଭ୍ କରିବା ପାଇଁ ରେଡ଼ିଆନ୍ସ ଆମର କ୍ରିମ୍ଟା, ଯେଉଁଥିରେ କି ଆମର ଚାରକୋଲ୍ ଆଉ କୋଜିକ୍ ଏସିଡ଼୍ ଅଛି, ଭିଟାମିନ୍ ସି ଅଛି। ଚାଲନ୍ତୁ, ଆଜି ଆମର ଏଭରଟିନ୍ର କ୍ରିମି ହେୟାର ରିମୁଭର ବିକିନି ଲାଇନ୍ ଆମର ରେଡ଼ିଆନ୍ସ କ୍ରିମ୍ଟାକୁ ବ୍ୟବହାର କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଏଥିରେ ଚାଲନ୍ତୁ, ପ୍ରଥମେ କ'ଣ ଅଛି ଦେଖେଇ ଦେଉଛି। ଦେଖନ୍ତୁ, ଦୁଇଟା ଏମିତି କ୍ୟାପସୁଲ୍ ଟାଇପ୍ର ଆପଣଙ୍କୁ ଦେଖାଉଥିବ, ସେଗୁଡ଼ା ହେଉଛି ଟାୱାଲ୍, ଯେଉଁଟାକି ଆପଣ ପାଣିରେ ଯଦି ପକାଇ ଦେଉଛନ୍ତି, ସେ ଆରାମସେ ଫୁଲିଯିବ। ଆଉ ଗୋଟେ ଆମର ଏମିତି ରେଜର ଟାଇପ୍ର ଦିଆଯାଇଛି, ଯେଉଁଟାକି ପ୍ଲାଷ୍ଟିକ୍ରଟା, ଆଉ କ୍ରିମ୍। ତ ଆପଣ ଯେଉଁଠିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି, ପ୍ରଥମେ ଡିଜାୟାର ଏରିଆରେ ଲଗେଇକି 5 ଟୁ 10 ମିନିଟ୍ସ ଛାଡ଼ିଦେବେ। ତ ଆପଣ ଦେଖିପାରୁଥିବେ, ମୁଁ କ୍ୟାପସୁଲ୍ଟାକୁ ଏବେ ପାଣିରେ ପକାଇ ନେଲି, ସେ ଆପେ ଆପେ ନିଜେ ନିଜେ ଫୁଲିଯିବ। ଆପଣଙ୍କୁ ଯେଉଁଠି ଆପ୍ଲାଏ କରିବାର ଅଛି, ସେଇ ଏରିଆରେ ଏବେ 5 ମିନିଟ୍ ଦେଖନ୍ତୁ, ମୁଁ ଲଗେଇକି ଆପଣଙ୍କ ସହିତ ଏବେ ଡେମୋ ଦେଖୁଛି। ମୋ ହ୍ୟାଣ୍ଡରେ ଏବେ ଲଗେଇକି ଦେଖାଉଛି। ସେ ଏରିଆରେ ଦେଖନ୍ତୁ, ହେୟାର ଅଛି। 5 ମିନିଟ୍ ପାଇଁ ମୁଁ ଲଗେଇକି ଏଇ କ୍ରିମ୍ଟା ସେଇ ଏରିଆରେ ମୁଁ ଆପଣଙ୍କ ସହିତ ପୁରା ଲାଇଭ୍ ଡେମୋ ଦେଖେଇକି ସେୟାର କରୁଛି। ତ ଚାଲନ୍ତୁ, 5 ମିନିଟ୍ ପରେ ଆପଣଙ୍କ ସହିତ ରେଜଲ୍ଟ ସେୟାର କରୁଛି। ଏବେ କ୍ରିମ୍ ଲଗେଇବାର 5 ଟୁ 7 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ, କ୍ୟାପସୁଲ୍ଟା ଦେଖନ୍ତୁ, ଆପେ ଆପେ ପାଣିରେ ଫୁଲିକି ତାର ଟାୱାଲ ରୂପ ନେଇ ନେଇଛି ସେ। ଆପଣ ଚାହିଁଲେ ସେ ରେଜର ହେଲ୍ପରେ ମଧ୍ୟ ଆପଣ ବାହାର କରିପାରିବେ, ନଚେତ ଟାୱାଲର ହେଲ୍ପରେ ମଧ୍ୟ ଆପଣ ପୋଛିକି ମଧ୍ୟ ବାହାର କରିପାରିବେ। ତ ମୁଁ ଦୁଇଟି ଯାକ ପ୍ରୋସେସ୍ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଆମର ସେ ଏରିଆରେ ପୁରା କ୍ଲିନ୍ ହେଇଗଲା, ଯାହା ହେୟାର ଥିଲା ରିମୁଭ୍ ହେଇଗଲା। ଆପଣମାନଙ୍କ ସହିତ ଡେମୋ ଦେଖେଇଲି ପୁରା। ଦେଖିଲେ କେତେ ଇଜି ଆଉ ସେ ପ୍ରୋସେସ୍। ତ ବିଲକୁଲ ଭାବେ ନିହାତି ଭାବରେ ନେଇକି ଆସନ୍ତୁ। ତ ମୁଁ ଏଇ ଦୁଇଟି ଯାକ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣ ନିହାତି ଭାବରେ ଚେକ୍ କରନ୍ତୁ ଆଉ ନେଇକି ଆସନ୍ତୁ। ଆଉ କେମିତି ଲାଗିଲା, ମୋ ସହିତ ନିଜର ଏକ୍ସପିରିଏନ୍ସ ନିହାତି ଭାବରେ ସେୟାର କରନ୍ତୁ।